ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୁଁ ଆଉ ଗୋଟେ ବ୍ଲଗ୍କୁ। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଠି ଆମ ସାଙ୍ଗମାନଙ୍କ ସହ ପିକନିକ୍ ହେଉଥିଲା। ତ ମୁଁ ମିଶିନଥିଲି, ମୋର ଗୋଟେ ସାଙ୍ଗଟେ ଦେଇଛି ଭିଡ଼ିଓ, ତ ମୁଁ ଭାବିଲି ଅପଲୋଡ଼ କରିଦେବା। ସେମାନେ ବଣୁଆ ଜାଗା, ଯେମିତି କହନ୍ତି ବଣଭୋଜି। ତ ଏଇଟା ଗୋଟେ ସେ ମୁଁ ଝାରସୁଗୁଡ଼ାରେ ବୋଧେ ଜାଗାଟା ଅଛି। ତ ସେଠି ସବୁ ଦେଖନ୍ତୁ, କେତେ ଲୋକ ପିକନିକ୍ ସବୁ ଭୋଜି କରୁଛନ୍ତି, ପିକନିକ୍ରେ ଆସିଛନ୍ତି। ଆଉ ଏଠି ବି ଭଲ ସୁନ୍ଦର ଜାଗା ଦେଖନ୍ତୁ, ଗୋଟେ ସୁନ୍ଦର ଇଏ ଅଛି, ନଈ ଅଛି। ଦେଖନ୍ତୁ, ସୁନ୍ଦର ପାଣି ଦେଖନ୍ତୁ କେମିତି, କାଚ କେମିତି ଭଳିଆ ପାଣି ପୁରା ଦେଖନ୍ତୁ। ଭାବିଲି ଏଠି ଆର ଗୋଟେ କ୍ଲିପ୍ ନେଇଯିବା। ତ ଗୋଟେ ପୁରା ମାନେ କିଛି ଭଲ ଜାଗା ନାହିଁ ତ, ହେଲେ ବି ଗୋଟେ ପିକନିକ୍ ସ୍ପଟ୍, ଆଉ ଯେଉଁ କହନ୍ତି ବଣଭୋଜି, ସେଇ ଟାଇପ୍ର ଗୋଟେ ଜାଗାଟା ହେଇଛି। ଆଉ ତ ଏଠି ସବୁ ସାଙ୍ଗମାନେ ଆସିଛୁ ପିକନିକ୍ କରିକି, ମାନେ ପିକନିକ୍ରେ ଆସିଛୁ, ଭୋଜି ଏଠି ନିଜେ ରାନ୍ଧିକି ବସି ଖାଇବୁ। ସେଠି ବହୁତ ଲୋକ, ବହୁତ ଲୋକ ଆସିଛନ୍ତି ଏଠିକି। ଫିଷ୍ଟ କରିକି ନିଜେ କରି ଖାଇବେ, ନିଜେ ରୋଷେଇ କରି ଖାଇବେ। ସେଥିରେ ବହୁତ ମଜା ନା, ବହୁତ ଆନନ୍ଦ ଥାଏ, ମଜା ମସ୍ତି। ଦେଖନ୍ତୁ କେତେ ଲୋକରେ ବସିକି, ଦେଖନ୍ତୁ ଏଠି କେତେ ଲୋକ ବସିକି ନିଜେ ନିଜେ ରୋଷେଇ ବସି କରୁଛନ୍ତି। ଦେଖନ୍ତୁ, ମଜା ହୁଏ ସେମିତି ବସିକି ଆରାମସେ ବସିବ, ଗପିବ, ସାଙ୍ଗମାନଙ୍କ ସହ ନାଚିବ, ମସ୍ତି କରିବ। ତା ଭିତରେ ରୋଷେଇ ଚାଲିଥିବ, କିଏ ପରିବା କାଟି ଦେଉଥିବ, କିଏ ମସଲା ବାଟି ଦେଉଥିବ। ତ ଏଠି ଗ୍ରାଇଣ୍ଡର ନାହିଁ, ତ ଛେଚା ମସଲା ଛେଚି ତ ଟିକେ ପୁଣି ନଈ ପାଖକୁ ପଳେଇ ଆସିଲି। ନଈରେ ଟିକେ ଫଟୋ ଫଟୋ ଉଠେଇଦେଲି। ମୋତେ ଭଲ ଲାଗେ, ଭଲ ଲାଗେ। ଯୁଆଡ଼େ ଯାଇଥିବ, ଯଦି ମୁଁ ଫଟୋ କି ଭିଡ଼ିଓ ନ କରିବି, ମୋତେ ଲାଗିବ କି ମୁଁ କିଛି କରିନି, କିଛି ମଜାମସ୍ତି କିଛି କରିନି। ମୁଁ ଯଦି ଗୋଟେ ଫଟୋ ଭିଡ଼ିଓ ଫିଡ଼ିଓ ଫଟୋ ଉଠେଇଦେବି, ମୋତେ ଲାଗିବ କି ହଁ, ଆଜି ମୁଁ ଫୁଲ୍ ମସ୍ତି କରିଛି। ମୋ ସାଙ୍ଗମାନେ ସେପଟେ ଥାଆନ୍ତି, ମୁଁ ମୋର ଭିଡ଼ିଓ କରିବା ବ୍ୟସ୍ତ। ମୋତେ ତ ମାନେ ଗୋଟେ ଜାଗାକୁ ଯାଇଥିବ, ଭିଡ଼ିଓ ନ କଲେ, ଫଟୋ ନ କଲେ, ଫଟୋ ନ ଉଠେଇଲେ ମୋତେ ମାନେ ଲାଗେ କି ମୁଁ କିଛି ଜାଗାରେ ବୁଲିନି, ମସ୍ତି କରିନି, କିଛି କରିନି। ଖିଆପିଆ ହେଇକି ମୁଁ କାହାର ଗୋଟେ ଲୋକଟେ ମାଜୁଛି, ବାସନ ମାଜୁଛି। ସରିଲାଣି, ଫିଷ୍ଟ ସରିଲାଣି, ରୋଷେଇ ସରିଲାଣି, ସେ ବସିକି ବାସନ ମାଜୁଛି। ଦେଖନ୍ତୁ। କେତେ ସେ ସାଙ୍ଗମାନେ ସବୁ ରୋଷେଇ କରି ଖାଉଛନ୍ତି। ଏଇ ରୋଷେଇ କରିଦେବେ, ଏଇଠି ବସିକି ବାସନ ମାଜିଦେବେ, ସରିଲା। ଆନନ୍ଦ ହିଁ ଆନନ୍ଦ। ଯେଉଁ କହନ୍ତିନି ସୁନ୍ଦର ତୃପ୍ତିର, ସୁନ୍ଦର ତୃପ୍ତିର ଏଇଟା ମାନେ ନିଜେ ଖାଇ ଖିଆପିଆ କରିବେ, ଏଇଠି ବାସନ।